ଅବିକା ଆମେ ବର୍ତ୍ତମାନ ରୁମ୍ ଛାଡ଼ି ଦେଉଛୁ। ଆମେ ଦିଲ୍ଲୀରୁ ବୃନ୍ଦାବନ ହେଇକି ବୁଲିକି ସେଠୁ ମଥୁରା ଷ୍ଟେସନ ଆସିକି ପୁଣି ଦିଲ୍ଲୀ ପହଞ୍ଚିଲୁ। ନା, ଆମର ଆଗକୁ 5ଟା ବେଳେ ଫ୍ଲାଇଟ୍ ଅଛି। ତ ବର୍ତ୍ତମାନ ଆମେ ଛାଡ଼ି ଦେଉଛୁ ଦିଲ୍ଲୀ। ଦିଲ୍ଲୀ ଆମର ଲାଷ୍ଟ ଦିନ ଆଜି। ତାପରେ ଆମର ଦେଖାହବ ସମସ୍ତଙ୍କ ସହିତ ଆମର ଫ୍ଲାଇଟ୍ରେ, ଆମର ଏୟାରପୋର୍ଟରେ।
ଆଉ ଯେଉଁ ବୁଲାବୁଲି ଯେଉଁ କଲ, କ'ଣ କେମିତି ଠିକ୍ଠାକ୍ ସବୁ ହେଲା ତ?
ସବୁ ଠିକ୍ଠାକ୍ ହେଲା। ଟିକେ ଦେହ ଖରାପ ହେଇଗଲା, ସେଥିପାଇଁ ଆମେ ତତ୍କାଳରେ ଫ୍ଲାଇଟ୍ ଟିକଟ୍ କାଟିବାକୁ ପଡ଼ିଲା। ଆଉ ପୁଣି ଆହୁରି କେବେ ନେକ୍ସଟ ଟାଇମ୍ ଆସିବୁ, ଆଉ କିଛି ଅସୁବିଧା ନାହିଁ। ସେ ଠିକ୍ଠାକ୍ ଅଛି, ବୁଲାବୁଲି ସବୁ ଠିକ୍ଠାକ୍ ଅଛି। ବେଶୀ ଦିନ ହେଇଗଲାଣି, ଘର କଥା ବି ମନେ ପଡ଼ିଲାଣି, ଆମେ ସେଥିପାଇଁ ଫ୍ଲାଇଟ୍ରେ ଟିକଟ୍ କାଟିଲୁ ଯିବା ପାଇଁ।
ତ ଶୁଣିଲେ ସମସ୍ତେ କେମିତି ଆମ ଭାଇଙ୍କର ଦେହ ଖରାପ ଯୋଗୁଁ ସେ ତ ଶୁଣିଲେ, କହିଲେ ଯେ ବାହାରି ଯାଉଛନ୍ତି। ଆଉ ମୋର ବି ଟିକେ ଦେହ ଖରାପ ହେଇଗଲା, ସେଥି ଯୋଗୁଁ ଆମେ ଶୀଘ୍ର ବାହାରି ଯାଉଛୁ। ଆଜି ତତ୍କାଳ ଟିକେଟ୍ କରିକି ଶୀଘ୍ର ବାହାରି ଯାଉଛୁ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବା, ଆମେ ସମସ୍ତଙ୍କୁ ମୁଁ ଏଇ ବ୍ଲଗ୍ରେ ପୁଣି ଆଉ ଥରେ ବ୍ଲଗ୍ କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ସବୁ ବୃନ୍ଦାବନ ବିଷୟରେ ସବୁ, ଆଉ ସବୁ ଯାହା ଯାହା ଅଛି ସବୁ ବୁଲେଇକି ଦେଖେଇବି ସମସ୍ତଙ୍କୁ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ମୁଁ ଆରମ୍ଭ କରୁଛି। ଆଜିର ଏଇଟା ମାନେ ଦିଲ୍ଲୀର ଆଜି ଶେଷ ବ୍ଲଗ୍। ତ hey guys, welcome back to my YouTube channel Somnath Sahu. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆରମ୍ଭ କରିବା। ଏବେ ଆମ ରୁମ୍ ଛାଡ଼ୁଛୁ, ଶୀଘ୍ର ଯିବୁ ଆଉ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ବାଟରେ ଦେଖା ହେବ। ଏୟାରପୋର୍ଟରେ ଟିକେ ବି ବ୍ଲଗ୍ ହେବ, ଆଉ ତ ତା ଭିତରେ ଆଉ ମାନେ ବ୍ଲଗ୍ ହେଇପାରିବନି ଏୟାରପୋର୍ଟ ଭିତରେ, ମାନେ ଫ୍ଲାଇଟ୍ ମୋଡ଼୍ ତ ହେଇଯିବ। ତଥାପି ଯେତିକି ଚେଷ୍ଟା କରିବୁ, ଯେତିକି ସୁଟିଂ କରିବା କଥା ସେତିକି କରିବୁ। ଏବେ ଆମେ ରହୁଛୁ, ବାହାରିବୁ, ଯିବା।
ହଁ, ଚାଲ। ପାଟିଟା ମନ୍ତ୍ର ମାଛି ବସିବ। ଫ୍ଲାଇଟ୍ ମାନେ ଫ୍ଲାଇଟ୍, ଫ୍ଲାଇଟ୍ ମାନେ ଫ୍ଲାଇଟ୍।
ଠିକ୍, ଆମେ 2ଟା ସୁଦ୍ଧା ଯଦି ତା ଭିତରେ ପଶିଗଲ,
2ଟା ସୁଦ୍ଧା ହେଇଯିବ।
ଆଉ କିଛି ଟେନସନ୍ ନାହିଁ। ତାପରେ 2ଟା ଉପରେ ଯାହା କରିବ, 3 ଘଣ୍ଟା ପାଇବ, ତା ଭିତରେ ଯାହା କରିବା କଥା କରିବ। ଆଉ ଯଦି ଆମେ ସେଠୁ ଯଦି ଆସିଥାନ୍ତ, ଏଇ ଟାଇମ୍ରେ ବାହାରିଥାନ୍ତ, ପୁରା 9, 8ଟା।
10 ମିନିଟ୍।
ଏବେ ଆସିଗଲା, ଷ୍ଟାର୍ଟ ହେଇଗଲା। ଏବେ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଆମର 2 ନମ୍ବର ଟର୍ମିନାଲକୁ ଆମେ ଯାଉଛୁ। ଆଉ ଆମ ଭାଇ ବହୁତ ଖୁସି ଅଛନ୍ତି ଆଜି। ନିଅ ଗଡ଼ା।
ଏପଟେ ଏପଟେ ଗଡ଼ା ମାନେ।
ଘଟଗାଁ
ଭାଇ, ଏଇଟା ଦେଖ, ଏଇଟା ହେଲେ ଚାପିଲେ ଯିବ।
କୋଉଟା?
ଏଇଟା ଚାପିଲେ ଯିବ, ଏଇଟା ହେଲା ବ୍ରେକ୍।
ବ୍ରେକ୍ କ'ଣ? ଜିପ୍ ଚଲାଉଛ, ଜିପ୍?
ଏଇଟା ଯେତେ ଜୋର ଚାପିବ ଏଇଟା।
ରୁହ, ଆମର ତ 5ଟା ବେଳେ ଅଛି, ଆପଣ ଖାଲି
ବୋଲ। ଭାଇ।
ଆଉ ଗୋଟେ ଡାଇଲଗ ମାରି।
ଭାଇ ପୁରା ଜଳୁଛ ଜଳୁଛ ଜଳୁଛ।
କଣ କଥା କହୁଛୁ?
କହିଲି ଆଜି ପୁରା ଜଳୁଛ।
ଏ ତ ଶୁରୁଆତ ଅଛି, ଆଗକୁ କଣ କଣ ଆହୁରି ବାକି ଅଛି।
ତା ଭିତରେ ଟିକେ ଘଣ୍ଟାଏ ଖଣ୍ଡେ ଯାହା ହେଲେ ଚେକିଂ ଫେକିଂ ଘଣ୍ଟାଏ ନା ଘଣ୍ଟାଏ ଯିବ, ତାପରେ ଯିବା ଆଉ।
ତମ କଣ ଫିଲ୍ ହଉଛି?
କଣ ଫିଲ୍ ହବ, ଚାଲ ଭିତରକୁ ଯିବା, ତାପରେ ଦେଖିବା।
ହଉ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଆଉ ସମସ୍ତଙ୍କୁ ଦେଖାଉଛି ଟିକେ ନଜାରା କ'ଣ କେମିତି। ମାନେ ଆଉ କିଛି ସମୟ ପରେ ଆମେ ଯାଇକି ବସିବୁ। ମାନେ ଭିତରେ ମାନେ ପୁରା ବହୁତ ବଡ଼, ମାନେ ଦିଲ୍ଲୀ ଏୟାରପୋର୍ଟଟା ମାନେ ବହୁତ ବଡ଼ ଜାଗାରେ ପୁରା ହେଇଛି।
ଦେଖ ଇଆଡ଼େ।
ବାବାରେ, ହଁ କ'ଣ?
କଣ ଭାଇ, କଣ ଦେଖାଉଛ ଆମର ଭିଉର୍ସ ମାନଙ୍କୁ? ଆଁ, ଚାର୍ଜିଂ କରିହବ ଏଠି, ବୁଝିଲ? ଏଇଆଡ଼େ ଚାର୍ଜ କରିଦବ।
ଚାର୍ଜ କରିଦେବା, ଚାର୍ଜ କରିଦେବା, ନହେଲେ ପୁରା ହଇରାଣ ହବା। ଶୁଣ, ଚାର୍ଜ ଆଗେ କରିଦେବା, ନହେଲେ ହଇରାଣ ହେଇଯିବା।
କିଛି ହଇରାଣ ନାହିଁ। ଏଟା ଫଟୋ ଉଠାଅ ଦିଟା, ଏମିତି କହିବି ଫଟୋ ମୁଁ ଉଠେଇବି, ସବୁ ପଠେଇଦେବି।
ଫଟୋ ଉଠେଇ ଯାହା କରିବା କଥା କର।
ରଡ଼ା କରିଦେବି ପୁରା।
04 towards Jaipur, requesting all Jaipur passengers kindly proceed to the gate number 31 without making any further delay. Thank you.
ସେଇ ରେଷ୍ଟୁରାଣ୍ଟ ଯିବୁ, ସେ ଯୋଉଟା ଆମକୁ ଦେଇଥିଲା ତା ପଚାରିବ। ପଚାରିଦେଲି ଯେ ସାର୍, ଆପଣ ନନଭେଜ ଖାଇବେନି?
ସବୁ ଭାଇ ଓଡ଼ିଆ ଲୋକ ଏଠି ସବୁ।
ଆଉ ଏବେ ବାହାରିବା।
1ଠୁ 30, ଆମର 24 25।
କଣ କୁହ?
ସିଟ୍ କେତେ?
ଆରେ ବସିବ, କଣ କୁହ?
ଆରେ କହିବି ଯେ ଆମର ସିଟ୍ ଆଗେ ଦେଖ।
ଚାଲ।
ହେଲା, ଆମର ଇଏ ଦେଖିଲ ବୋର୍ଡିଂ ଏଇଟା 1ରୁ ଆମର 24 25 ତ। ଏଇପଟେ ଫ୍ରଣ୍ଟ କର, ଫ୍ରଣ୍ଟ। ଆରେ ପଛଟା ବୁଲେଇ।
Very good evening, ladies and gentlemen. This is Captain of the flight deck. Welcome on board to flight 2023 evening services to Bhubaneswar. Today with me in the cockpit we have Captain Kohli with us and Captain Nishant. And in the cabin you will looked after by Samia and a lovely crew. For today's flight we shall
Non-compliant may result in delays and regulatory action.
ଗଡ଼ି ନାହିଁ।
A safety information card and a
ଗଡ଼ୁଥିଲା, ଏବେ ସେ ଚକଟା ଲାଗୁଛି, ବୁଲିଲା। ଏଇ କାର ଭଳିଆ ବସ୍ ସେଇଟା। ଏ ଶଳା, ମୁଁ କରିନାହିଁ।
ଦେଖିଲ।
ଚାଲିଛି ତ।
ରେକର୍ଡ଼ିଂ ଚାଲିଛି।
ହୁଁ। ଉଲ୍ଟା ରେକର୍ଡ଼ିଂ ହେଉଛି, ମୋବାଇଲଟା ଉଲ୍ଟା ଧରୁଛୁ। କେଡ଼ି କେଡ଼ି ଦେଖିଲ, ପ୍ରାଇଭେଟ୍ ଜେଟ୍ ଏ ପଡ଼ିକି ରହିଛି ଏଠି ସବୁ।
ହଁ,
ଷ୍ଟେବୁଲ୍ କରିକି ନେଇଯିବି ମୁଁ, ଆଉ ବୁଲିବନି ଏମିତି। ଏଇ ସେଇଟା ହଲିବ ଦେଖ, ଏଇ ଉଡ଼ିଲା। ଏଇଟା ଦେଖ, ପବନ ଭଳିଆ ଉଡୁଛି, ଖୋଲୁଛି।
କୋଉଟା?
ଏ ସାଇଡ଼ଟା ପକ୍ଷୀ ଭଳିଆ ଉଡୁଛି। ଇଏ ହଳଦୀ ହେଲା ବେଳକୁ ଏଠି ଝୋଳ ହେଇଯାଇଥିବ। ହାତ କ'ଣ ହେଇଯାଉଛି।
रुके।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଅନେଇ ପାରୁନି। ଚୁଟିଟା କିଛି ରାଧେ ରାଧେ ରାଧେ। କଣ ହେଇଛି ଭାଇ? सबको चकरा आया। और भी ऊपर जाएंगे क्या ये?
हाँ, जा रहा है तो।
କାନ ଦେଲ, ତମ ବ୍ଲୁଟୁଥଟା ଦିଅ, ମୁଁ ଗୀତ ଲଗେଇ ଶୁଣିଦିଏ। ଏଇଟା ବନ୍ଦ କର।
କୋଉଟା? ନାଇଁ।
आपकी पसंद के स्नैक के साथ आपकी पसंद का एक बेवरेज भी शामिल है।
ପ୍ରଥମ ଅନୁଭୂତି ଏମିତି ଥିଲା ଯେ
अब आप
ଆଉ
ମାନେ ଏତେ ଉପରେ ଉଡୁଛି, ମାନେ
अब आप हमारी सबसे नई ब्लू टी का आनंद भी ले सकते हैं। धन्यवाद। Ladies and gentlemen, seatbelt sign has been switched off. However, keeping your seatbelt fastened is recommended for your safety. We are delighted to present our revamped service designed to be simple, efficient and sustainable. Please let us know if you have booked us and can change your seat. Do browse our 60
अरे, जब कुछ होगा लाइफ जैकेट पहनने का मौका मिलेगा। तुम खुद सोचो, अगर कुछ हुआ तो जैकेट पहनने का मौका मिलेगा। वो जैकेट कपड़े इसलिए होती है, अगर समुद्र में आप अगर समुद्र में क्रैश होता है तो फिर ही जैकेट मिलेगी। अगर जमीन पर होगा तो जैकेट नहीं मिलेगी। कुछ नहीं होता।
पानी जो
कुछ नहीं होता। ये थोड़ी लगता ये तो पहले ही बता देते हैं वैसे।
लेट चली गई।
चलिए, आधा घंटा लेट है ना, ज़्यादा का सेट है। 40 का होगा ये। नहीं, 40।
पकड़ गया।
अभी गर्मी कैसी है भुवनेश्वर? ज़्यादा गर्मी इधर जब आप दिल्ली और वृंदावन में कुछ भी नहीं, उधर भुवनेश्वर में तो पूरी गर्मी पड़ रही है।
दिल्ली में ज़्यादा नहीं, थोड़ा कम है।
समुद्र के पास है।
थोड़ा हिम्मत दे रहे
नहीं, कोई बात नहीं, सही है, इतना अच्छा तो नहीं है, कुछ नहीं है।
जो भी ऐसा है, सच देता है और क्या क्या जाता है।
कैसे आता है?
ହଁ।
ଠିକଠାକ ପହଞ୍ଚିଲ?
ହଁ।
ଡର ଲାଗିଲାନି?
ଡର ଟିକେ ଉଠିଲା ବେଳକୁ ଲାଗିଲା, ଠିକ ଠାକ ଥିଲା ଆଉ ପହଞ୍ଚି ତ ଗଲୁ ଆଉ।
ହଁ, ଜୟ ଜଗନ୍ନାଥ ମହାପ୍ରଭୁ। ଏଠି ମୋ ବସ୍ ତ ନଥିବ ଭାଇ?
ହଁ, ଥିବ। ଆଗେ ବାହାରକୁ ଗଲେ ଜଣା ପଡ଼ିବ।
ହଁ।
ବାହାରକୁ ଗଲେ ଜଣା ପଡ଼ିବ।
ଲଗେଜଟା କୋଉଠି?
କହିଲା ନହେଲେ ନେଇଯା ତୁ 200 ବି ଦଉ ତୁ ଗୋଟେ ଥର।